ତହସିଲ କର୍ମଚାରୀ ଓ ଓକିଲ ବିବାଦ, ତୁ ତୁ ମେ ମେ ଭଳି ସ୍ଥିତି। ଉଭୟ ମାମଲା ଟାଉନ ଥାନାରେ। ଶାନ୍ତିପୂର୍ଣ୍ଣ କାର୍ଯ୍ୟ ବନ୍ଦ କଲେ ତହସିଲ କର୍ମଚାରୀ। ତହସିଲ ପରିସରରେ ଖାଁ ଖାଁ ପରିସ୍ଥିତି। ଆରମ୍ଭ ହୋଇନି ତହସିଲ କାରୁକାର୍ଯ୍ୟ। କାର୍ଯ୍ୟ ବନ୍ଦକୁ ନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ। ବଲାଙ୍ଗୀର ଓକିଲ ଓ ତହସିଲ କର୍ମଚାରୀ ବିବାଦ ଘନେଇଲା। ଗତକାଲି ତହସିଲର ମୁଖ୍ୟ କିରାଣୀ ଦୁଇ ଜଣ ଓକିଲଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ କରିଥିଲେ। ଓକିଲମାନେ ମଧ୍ୟ କିରାଣୀଙ୍କ ନାଁରେ ପାଲଟା ଅଭିଯୋଗ ଦେଇଥିଲେ। ଟାଉନ ପୋଲିସ ଉଭୟ ପକ୍ଷ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କିନ୍ତୁ ଆଜି 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲ କର୍ମଚାରୀ କାମ ବନ୍ଦ କରିଛନ୍ତି। ଉପଜିଲ୍ଲାପାଳ ଆସି କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ମୁଁ ଅମରେଶ କୁମାର ତ୍ରିପାଠୀ, President, District Bar Association, Balangir. ବର୍ତ୍ତମାନ ସେମାନଙ୍କୁ ଅନୁରୋଧ କରିବି ଯେ କାମ ବନ୍ଦ ନକରି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ଲୋକଙ୍କର କାମ କରି ଲୋକଙ୍କୁ ପଠାନ୍ତୁ। ସେଇଟା ତାଙ୍କ ଓକିଲ ସଂଘ ସହିତ ଅମଳା ସଂଘର ଯଦି ବିବାଦ ହେଇଛି, ଟୋଟାଲ ଅମଳା ସଂଘ କି ଓକିଲ ସଂଘର ବିବାଦ ନୁହେଁ। ଦୁଇ ଚାରି ଜଣଙ୍କ ପାଇଁ ଯାହା ଯଦି ହେଇଛି, ଯେଉଁଟା ଆମର ଆଡ଼ଭୋକେଟ୍ ବନ୍ଧୁ ଦୁଇ ଜଣ ଯାଇଥିଲେ, ତାଙ୍କୁ ସେକ୍ସନ୍ ଅଫିସର ରୀନା ପାଣିକି ଯେଉଁପରି ଦୁର୍ବ୍ୟବହାର କଲେ, ସେଇଟା ନିନ୍ଦନୀୟ ଘଟଣା। ଏଇଟା ଆଜି ଗୋଟେ ଓକିଲ ଉପରେ ହେଉଛି, ସାଧା ଜନତା ହିସାବରେ ବି ହେବ, ସେଇଟା କରିବାର କଥା ନଥିଲା। ଯେହେତୁ ଥାନାରେ ଯେହେତୁ ଏତଲା ଦିଆହେଇଛି, ସେଇଟା ତ ଆଗକୁ ପ୍ରୋସିଡ଼ ହେଇନି। ଆମେ ଇହାଦେ ଜିଲ୍ଲାପାଳଙ୍କୁ ଦେଖା କରିବୁ, ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ନେକ୍ସଟ ପରବର୍ତ୍ତୀ ପଦକ୍ଷେପ ନେବୁ।
କିନ୍ତୁ ଅଭିଯୋଗଟା ଉଭୟ ପକ୍ଷରୁ ରହୁଛି, ବାଦ ବିବାଦ ବି ରହୁଛି। ମାନେ ଏଥିର କାର୍ଯ୍ୟ କେମିତି ସାର୍ ସୁରୁଖୁରୁରେ ସମ୍ପାଦନ ହେବ?
ନାଇଁ, ଏଇଟା ଆମେ ଇହାଦେ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟଙ୍କୁ କଥା ଦେଖା ସରିଲା ପରେ ଆମେ କଥାବାର୍ତ୍ତା ମାଧ୍ୟମରେ ଯେମିତି ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇଟା ଆମେ ଚେଷ୍ଟା କରିବୁ। ଆଉ ମୁଁ ନିବେଦନ କରିବାର ଥିଲା, ଲୋକ କି ନିଜର ଝଗଡ଼ା ପାଇଁ ଦୁଇ ଜଣ ଏତଲା ଦେଇଛନ୍ତି, ସେଟା ପ୍ରୋବ୍ଲେମ୍ ସଲ୍ଭ ହେବ, କିନ୍ତୁ ଲୋକ ହଇରାଣ ନ ହୁଅନ୍ତୁ। ସେମାନେ ଲୋକଙ୍କର କାମ କରି ଲୋକଙ୍କୁ କେମିତି ରିଲିଫ୍ ଦିଅନ୍ତୁ, ଏଇଟା ମୁଁ ସେମାନଙ୍କୁ ଅନୁରୋଧ କରୁଛି।
କେତେ ଶୀଘ୍ର ସମାଧାନ ହୋଇପାରୁଛି?
ବହୁତ ଶୀଘ୍ର ସମାଧାନ ହେଇଯିବ। ଇହାଦେ କଲେକ୍ଟର ସାର୍ଙ୍କୁ ଗଲେ ସମାଧାନ ହେଇଯିବ ବୋଲି ମୋର ଆଶା।
ଏସବୁ ଭିତରେ ହଇରାଣ ହରକତ ସାଧାରଣ ଲୋକେ। କେବେ ସୁଚାରୁ ରୂପେ ତହସିଲ କାରୁକାର୍ଯ୍ୟ ସ୍ୱାଭାବିକ ହେବ ଏବଂ କେବେ ଲୋକେ ନିଜ ନିଜ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିପାରିବେ ଏବଂ ଉଭୟ ବିବାଦ ଲାଗିଥିବା ସ୍ଥିତି କେବେ ସୁଧୁରିବ, ତାକୁ ନେଇ ସଭିଙ୍କ ନଜର।
କାଲି ଗୋଟେ ଆମର ତହସିଲ ଅଫିସ ବୋଲଙ୍ଗୀରେ ଗୋଟେ ଇନସିଡେନ୍ସ ହେଇଥିଲା। ତ ସେଇ ବାବଦରେ ସେମାନେ ଆସିଥିଲେ। ସେମାନେ ତାଙ୍କର କମ୍ପ୍ଲେଣ୍ଟ ଆଉ ଯୋଉଟା ଗ୍ରିଭାନ୍ସ ଥିଲା, ସେଟା ବି ଫାଇଲ୍ କରୁଛନ୍ତି। ତ ମୁଁ ଦି ଜଣଙ୍କୁ ବି କହିଛି କି ଆମକୁ ଟିକେ କୋଅପରେଟିଭ ୱେରେ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଏଠାରେ ପବ୍ଲିକ ସର୍ଭିସ ପାଇଁ ଅଛୁ। ତ ସେଇ ଭିତରେ ତାଙ୍କର ଭିତରେ ବି ଡିସ୍କସନ୍ ଚାଲୁଛି। ତାଙ୍କର କିଛି କିଛି ଅଭିଯୋଗ ବି ଥିଲା ଷ୍ଟାଫ୍ ରିଲେଟେଡ୍ ଅଲସୋ। ତ ସେଟା ବି ଆମ ଲେଭେଲରେ ଆମେ ଇନକ୍ୱାରି କରିକି ଦେଖିବୁ। ଆଉ ସେମାନେ ଏଫଆଇଆର୍ ବି ଇଏ କରିଛନ୍ତି, ଫାଇଲ୍ କରିଛନ୍ତି। ତ ସେଇ ହିସାବରେ ପୁଲିସ ବି ତାଙ୍କର ଆକ୍ସନଟା ନେବେ। ସେମିତି ମୋ ପାଖରେ ସେମାନେ ଆସିଥିଲେ, ବଟ୍ ସେମିତି କିଛି କହୁନାହାନ୍ତି ସେମାନେ। ଆଉ ବକିଲ ସଂଘରେ ବି ସେମାନେ କିଛି କହିନାହାନ୍ତି ସେଇ ବାବଦରେ। ଯଦି ସେମିତି କିଛି ଥିବ, we will inquire.
ଆଜ୍ଞା, କିନ୍ତୁ ତହସିଲ ଅଫିସରେ ଏପର୍ଯ୍ୟନ୍ତ ଦେଖନ୍ତୁ, ମହିଳା କର୍ମଚାରୀ ରାତି 8ଟା ପର୍ଯ୍ୟନ୍ତ କାମ କରୁଛନ୍ତି, କିନ୍ତୁ ସିସିଟିଭି ଲାଗିନାହିଁ। ସିସିଟିଭି ଲାଗିଥିଲେ ହୁଏତ ଘଟଣା ଜଣାପଡ଼ିଥାନ୍ତା କ'ଣ ହେଇଛି।
ଆମର ବହୁତ ଜାଗାରେ ମୋଷ୍ଟ ଅଫ୍ the ଇଏରେ ସିସିଟିଭି ଲାଗିଛି। ଯୋଉଠି ଲାଗିନି, ସେଟା ଆମେ ଆସେସମେଣ୍ଟ କରିକି ଇନଷ୍ଟଲ୍ କରିଦେବୁ ଫର୍ the safety. Thank you.
Bureau report, ଖବର ଖୁଲାସା।